ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ଜଙ୍ଗଲ ହୋଇ ପଡ଼ି ରହିଥିବା କ୍ଷୁଦ୍ର ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ ବାସଗୃହ ଏବଂ ନାଳଗୁଡ଼ିକୁ ସଫା କରାଗଲା। ଖଣ୍ଡପଡ଼ା ବ୍ଲକ ଅଧୀନ ଗଡ଼ିଆସାହି ପଞ୍ଚାୟତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଥିବା କ୍ଷୁଦ୍ର ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ ବାସଗୃହ ସମେତ ନିକଟରେ ଥିବା ନାଳଗୁଡ଼ିକ ସମ୍ପୂର୍ଣ୍ଣ ଅବହେଳିତ ଅବସ୍ଥାରେ ଥିବା ନେଇ ଏକ ଖବର ଖଣ୍ଡପଡ଼ା ଖବରରେ ପ୍ରସାରଣ କରାଯାଇଥିଲା। ଯାହାର ମାତ୍ର 3 ଦିନ ନପୁରୁଣୁ ଖଣ୍ଡପଡ଼ା କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ଏହି ନାଳଗୁଡ଼ିକୁ ସମ୍ପୂର୍ଣ୍ଣ ସଫା କରାଯିବା ସହିତ କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ ବାସଗୃହକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପରିଷ୍କାର କରିଦିଆଯାଇଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ଗଡ଼ିଆସାହି ଛକଠାରୁ ଆରମ୍ଭ କରି ଗ୍ରାମ ମଧ୍ୟ ଦେଇ ଚାଷୀମାନଙ୍କ ନିମନ୍ତେ ନାଳ ଦ୍ୱାରା ପାଣି ଯୋଗାଇ ଦିଆଯାଉଅଛି। ସ୍ଥାନୀୟ ଚାଷୀମାନେ ମଧ୍ୟ ଏହି ନାଳ ଉପରେ ଜଳ ନିଅଣ୍ଟ ସମୟରେ ସମ୍ପୂର୍ଣ୍ଣ ନିର୍ଭର କରିଥାନ୍ତି। କିନ୍ତୁ ବହୁଦିନ ଧରି ଏଠାରେ ଥିବା ନାଳଗୁଡ଼ିକ ଲଟିଲୁଟାରେ ପରିପୂର୍ଣ୍ଣ ହୋଇ ପୋତି ହୋଇ ରହିଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଥିଲା। ସେହିପରି କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ ବାସଗୃହଟି ମଧ୍ୟ ଜଙ୍ଗଲର ଭ୍ରମ ସୃଷ୍ଟି କରୁଥିଲା। ଏପରିକି ଏକ ପ୍ରକାରର ଭୂତକୋଠି ପାଲଟିଥିବା ଦେଖିବାକୁ ମିଳିଥିଲା। ଖଣ୍ଡପଡ଼ା କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ତୁରନ୍ତ ଏସବୁକୁ ସଫେଇ କରାଯାଇ ପରିଷ୍କାର କରାଯାଇଥିବାରୁ ସ୍ଥାନୀୟ ବାସିନ୍ଦାମାନେ ଏହାକୁ ଭୂୟସୀ ପ୍ରଶଂସା କରିଛନ୍ତି। ଖଣ୍ଡପଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଖଣ୍ଡପଡ଼ା ଖବର।